ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି?
ଜଗନ୍ନାଥ ଆଜ୍ଞା, ମୋ ନାଁ ହେଉଛି ବିଶ୍ୱଜିତ ତ୍ରିପାଠୀ, ମୁଁ ଭଦ୍ରକରୁ ଆସିଛି ଆଜ୍ଞା। ଆଜିକୁ 7 ଦିନ ହେବ ଭଦ୍ରକରୁ ପୁରୀ ମୁଁ ପଦଚଲା ଯାତ୍ରାରେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛି।
ମାନେ ଭଦ୍ରକରୁ, ସୁଦୂର ଭଦ୍ରକରୁ ପାଦରେ ଚାଲି ଚାଲି ଆପଣ ପୁରୀ ଆସିଛନ୍ତି?
ଆଜ୍ଞା। ଆଉ
ମାନେ କୌଣସି ବସ୍ର ହଉ, ଯାନବାହନର କୌଣସି ସାହାଯ୍ୟ ନେଇ?
ନାଇଁ, କୌଣସି ନାହିଁ। ସବୁ ଗାଁ ବୁଲି ବୁଲି ଆସିଛି। ଆପଣଙ୍କର ବରୀ, ଯାଜପୁର, ଜଗତସିଂହପୁର ଆଉ ବିଗିଡ଼ି ଫିଗିଡ଼ି ହେଇ, ଆଉ କାଲି ମୁଁ ମାଳତୀ ପାଟପୁର ପାଖରେ ଥିଲି। ଆଉ ଭୋରୁ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛି। ପ୍ରଭୁଙ୍କର ଯେତେ ବର୍ଣ୍ଣନା କଲେ ବହୁତ କମ୍ ହେବ, ତାଙ୍କୁ କେମିତି ବର୍ଣ୍ଣନା କରିବି ମୁଁ ଜାଣିପାରୁନି। ଆଉ ପ୍ରଭୁ ପ୍ରତ୍ୟେକ ସମୟରେ, ଏଇ ଯେଉଁ 7 ଦିନ ପ୍ରତ୍ୟେକ ସମୟରେ ପ୍ରଭୁ ମୋ ସହ ଅଛନ୍ତି। ସିଏ ନିଜେ ନ ଆସି ଅନ୍ୟର ରୂପରେ, ଅନ୍ୟର ଭାବନାରେ, ଅନ୍ୟର ମନ ମସ୍ତିଷ୍କରେ ଆସିକି ମୋତେ ସାହାଯ୍ୟ କରିଛନ୍ତି। ନହେଲେ ଏତେ ବଡ଼ ଅଜଣା ଇଏରେ ମୋତେ କିଏ ବା ସାହାଯ୍ୟ କରେ?
ମାନେ 7 ଦିନ କାଳ, ଦୀର୍ଘ 7 ଦିନ ଆପଣ ପାଦରେ ଚାଲି ଚାଲି ଆସୁଛନ୍ତି, ମାନେ ପାଦରେ ମଧ୍ୟ ଅନେକ କଷ୍ଟ ଆପଣଙ୍କୁ ଅନୁଭୂତ ହେଉଥିବ। ଭଦ୍ରକର କେଉଁ ଜାଗାରୁ ଆସିଛନ୍ତି?
ଆଜ୍ଞା, ଭଦ୍ରକର ଆପଣଙ୍କର ଧୂସୁରୀ ପାଖରୁ ଆସିଛି ଆଜ୍ଞା।
ଭଦ୍ରକର ଧୂସୁରୀ ପାଖରୁ ଆସିଛନ୍ତି, ମାନେ ସୁଦୂର ଭଦ୍ରକ ନିଶ୍ଚିତ ଭାବରେ 250 କିଲୋମିଟରରୁ ଅଧିକ ହେବ।
180 କିଲୋମିଟର ହେବ ଆଜ୍ଞା, 180।
ପୁରୀରୁ 180 କିଲୋମିଟର। ଆପଣ ଏତେ ଦୂର ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପାଦରେ ଚାଲି ଚାଲିକିରି, କ'ଣ ରହିଛି ଅନୁଭୂତି ଆପଣ ଆଜି ଅନୁଭୂତି?
ଅନୁଭୂତି କ'ଣ କହିମି ଆଜ୍ଞା, ଏଇ ଗୋଟେ ମୋର ଯେତେବେଳେ ବୃଦ୍ଧ ବୟସ୍କ ହେଇଯିବ ତ ମୁଁ ଯେତେବେଳେ ଶେଷ ସମୟରେ ମୋର ଗୋଟେ ମନରେ ସବୁବେଳେ ଶାନ୍ତି ରହିବ, ମୁଁ ମୋ ଗାଁ ପାଖରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପଦଚଲା ଯାତ୍ରା କରି କରି ଆସିଛି। ଆଠାରୁ ବଡ଼ ଅନୁଭୂତି ଆଉ କିଛି ନାହିଁ। ଆଉ ଆସିବା ପରେ ଏଠି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ବିଶ୍ୱାସ କରିବେନି, ମୋ ଆଖିରେ ଛଳ ଛଳ ପାଣି। ଆଉ ତାଙ୍କୁ ଯେତେ କହିଲେ ବି ମୋ ପାଖରେ ବର୍ଣ୍ଣନା କମ୍ ହେବ। ସ୍ୱୟଂ ମହାପ୍ରଭୁ ମୋ ସାଥେ ସାଥେ ପାଖାପାଖି 7 ଦିନ ମୋ ସହ ଥିଲେ। ସିଏ ମୋତେ ବାଟ କାଢ଼ି କାଢ଼ି ଏପର୍ଯ୍ୟନ୍ତ ଏତେ ବାଟ ଆଣିଛନ୍ତି।
ବହୁତ ସୁନ୍ଦର କଥାଟି ଆପଣ କହିଲେ, ଯାହା ଯେଉଁ କଥା ହେଉଛି ଅନେକ ଭକ୍ତମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିବ ଯେ ଆପଣ ପାଦରେ ଚାଲିକିରି ପ୍ରଭୁଙ୍କ ପାଇଁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ କଲେଣି?
ଆଜ୍ଞା, ଜଗନ୍ନାଥଙ୍କ ଦର୍ଶନ କରି ଭିତରେ ଗୋଟେ ଅଲୌକିକ ଦୃଶ୍ୟ ହେଇଛି, ଘଟଣା କହୁଛି। ସେ ଭିତରେ ଯିଏ ଅଛନ୍ତି ପୂଜାରୀ, ସେ ଏଇ ଦୋଡ଼ି ଖଣ୍ଡେ ବାନ୍ଧିକି ମୋତେ 1100 ଟଙ୍କା ମାଗିଲେ। ଏଇ
ଆଚ୍ଛା, ପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ଯାଇଥିଲେ, ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରସାଦ ପାଇଲେ?
ଆଜ୍ଞା, ମହାପ୍ରସାଦ ପାଇଛି ଆଉ ପ୍ରଭୁଙ୍କର ଦର୍ଶନ କରିଛି, ପ୍ରଭୁଙ୍କର ତୁଳସୀ ମାଳ ପାଇଛି। ପ୍ରଭୁଙ୍କର କୃପା ଅନେକ ଅନେକ।
ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, କୃପାମୟ ସିଏ। ପ୍ରଭୁ ଆପଣଙ୍କୁ ସେଇ ଆଣିଛନ୍ତି ତାଙ୍କର ଡୋରି ଲଗେଇକିରି ଭଦ୍ରକରୁ, ସେଇ ତାଙ୍କର ଦର୍ଶନ ଦେଲେ, ମହାପ୍ରସାଦ ମଧ୍ୟ ପାଇବାକୁ ଦେଇଛନ୍ତି। ପ୍ରଭୁ କୃପା କରିଛନ୍ତି, ଅହେତୁକ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ବମ୍ବେରେ ରୁହେ, ପାଖାପାଖି ଆଜିକି 2 ବର୍ଷ ହେବ, ଯେତେବେଳେ ଜୟ ଜଗନ୍ନାଥର ସବୁବେଳେ ଚ୍ୟାନେଲକୁ ଦେଖେ ଆଉ ତା'ର ଭିଡ଼ିଓକୁ ସବୁବେଳେ ଲାଇକ୍ ହିଁ କରେ, କମେଣ୍ଟ ବି କରେ। କାରଣ ଭୋର 4ଟାରୁ ସବୁ ନୀତିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ମୁଁ ସବୁ ଭିଡ଼ିଓକୁ କିଛି କିଛି ସମୟରେ ଦେଖେ। କିନ୍ତୁ ଆଉ ନମିତା ଅର୍ଗ ମ୍ୟାଡ଼ାମଙ୍କର ଯେଉଁ ଗୀତ, ଭାବପୂର୍ଣ୍ଣ ଗୀତ, ସେଇଥିରେ ମୋତେ ବହୁତ ଭଲ ଲାଗେ। ସେ ଗୀତ ଶୁଣିବା ପାଇଁ ଖାସ୍ କରି ମୁଁ ଜୟ ଜଗନ୍ନାଥ ଚ୍ୟାନେଲଟି ସବୁବେଳେ ଅନ୍ କରିଥାଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର କଥା ଆପଣ କହିଲେ। ଜୟ ଜଗନ୍ନାଥ ଟିଭିର ଇଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ବହୁତ ବହୁତ ଧନ୍ୟବାଦ ଦେଉଛୁ।